ନିଜର ପରମିସନ ନାହିଁ, କିନ୍ତୁ ବାବୁ ଅନ୍ୟର ପରମିସନ ଖୋଜୁଛନ୍ତି। କି ଯୁଗ ହେଲାରେ ବାବା! ଥରେ ଦେଖୁନାହାନ୍ତି, ଚଇନି ଚିକଣ ଚେହେରା ସାଙ୍ଗକୁ ଫିଟଫାଟ ହୋଇ ସମାଜରେ ନିଜକୁ ପ୍ରତିଷ୍ଠିତ ଯୁବ ବ୍ୟବସାୟୀ, ସଚେତନ ନାଗରିକ, ସମାଜସେବୀ ବା ବୁଦ୍ଧିଜୀବୀ ବୋଲାଉଥିବା ଭଦ୍ରମୁଖା ବାବୁ କ'ଣ କହୁଛନ୍ତି?
ଆପଣ ପାଇଁ ଆପଣ ଭିଜୁଆଲ ନେବା ପାଇଁ କୌଣସି ପରମିଶନ ଅଛି?
କାହିଁ? କାହିଁ ପରମିସନ୍ ନାହିଁ ତ କେମିତି ଇଏ କରୁଛୁ?
ଆପଣଙ୍କ ପାଖରେ ପରମିଶନ? ଆପଣ ଦେଖାନ୍ତୁ ମୋତେ ପରମିଶନ।
କ'ଣ ପରମିସନ୍ ଦେଖେଇବି?
ଆପଣ କ'ଣ ପାଇଁ ମୋତେ ଆପଣ ଭିଡ଼ିଓ କରିବେ?
ଖାଲି ପରମିସନ କଥା କହୁନାହାନ୍ତି, ନିଜ କଳା କାରନାମାର ଗୁମରର ଭାଣ୍ଡା ଖୋଲିଯିବା ଭୟରେ ସାମ୍ବାଦିକକୁ ନାଲି ଆଖି ଦେଖାଇ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରୁଛନ୍ତି। ହଁ ଆଜ୍ଞା, ଏ ବାବୁ ଜଣକ ହେଉଛନ୍ତି ସୁନୀଲ କୁମାର ପ୍ରଧାନ, ଯିଏକି ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତ ଶାସନ ଗ୍ରାମରେ ବେଆଇନ ଭାବେ ଅସ୍ୱାସ୍ଥ୍ୟକର ପରିବେଶରେ ବିନା ପ୍ୟାକିଂ ଓ ଏକ୍ସପାରି ତାରିଖ କିମ୍ବା କୌଣସି ସରକାରୀ ସ୍ୱୀକୃତି ନଥାଇ ପ୍ଲାଷ୍ଟିକ ଡ୍ରମ୍ ଓ ପାଣି ପାଉଚ ପ୍ୟାକିଂ କରି ବିଶୁଦ୍ଧ ପାନୀୟ ଜଳ ଦର୍ଶାଇ ବେଧଡ଼କ ଭାବେ ସରକାର ଓ ପ୍ରଶାସନର ନାକ ନିଶ ତଳେ ବ୍ୟବସାୟ କରିଚାଲିଥିଲେ। ଏନେଇ ପୂର୍ବରୁ ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ଟିମ୍ ଚଢ଼ାଉ କରି ନୋଟିସ୍ ଜାରି କରିଥିଲା। ମାତ୍ର ଏସବୁକୁ ଖାତିର ନକରି ପାଣି ପ୍ୟାକିଂ ଓ ସପ୍ଲାଇ କରିଚାଲିଥିଲେ। ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ମାଜିଷ୍ଟ୍ରେଟ୍ ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ଓ ବସ୍ତା ପୋଲିସଙ୍କ ଉପସ୍ଥିତିରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରିଣୀ ଅନୁଶ୍ରୀ ଖଟୁଆ, ଜଳେଶ୍ୱର ଖାଦ୍ୟ ନିରାପତ୍ତା ଅଧିକାରୀ ଶଶିକାନ୍ତ ବେହେରାଙ୍କ ସମେତ ହେଲ୍ଥ ସୁପରଭାଇଜର ଗଦାଧର ବେହେରା, ରାଜସ୍ୱ ପରିଦର୍ଶକ ସୁଶାନ୍ତ ମଙ୍ଗଳ, ଗୁଡ଼ିଖାଲ ରାଜସ୍ୱ ନିରୀକ୍ଷକ ଦୀନବନ୍ଧୁ କିସ୍କୌ ପ୍ରମୁଖ ଉପସ୍ଥିତ ରହି ବେଆଇନ ଭାବେ ପାଣି ଫ୍ୟାକ୍ଟ୍ରିକୁ ଜଉମୁତ ସହିତ ସିଲ୍ କରିଥିଲେ। ଖାଦ୍ୟ ନିରାପତ୍ତା licence, purity report, chemical report ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ନ ହେବା ଯାଏଁ ପ୍ଲାଣ୍ଟକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପି କଲେ ପରବର୍ତ୍ତୀ ଅବସ୍ଥାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସମ୍ପୃକ୍ତ ପ୍ଲାଣ୍ଟ ପରିଚାଳକ ଶ୍ରୀ ପ୍ରଧାନଙ୍କୁ ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ
ମୁଁ ତହସିଲଦାର ବସ୍ତା ରାଧାରଞ୍ଜନ ଦାସ।
ସାର୍, ଯେଉଁ ଚଢ଼ଉ ହେଲା ପାଣି ପ୍ଲାଣ୍ଟ ଉପରେ, କ'ଣ ଉଦ୍ଦେଶ୍ୟ କ'ଣ ରହିଥିଲା, କେମିତି?
ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବା ପାଇଁ। ଏଠି ଗୋଟେ ୱାଟର ୟୁନିଟ୍ ଥିଲା, ସେଟାକୁ ସିଲ୍ କରିବା ପାଇଁ ଆମର ମେଡ଼ିକାଲ ଅଫିସର ଥିଲେ, ଆମର ଫୁଡ୍ ସିକ୍ୟୁରିଟି ଅଫିସର ଜଳେଶ୍ୱର, ବାଲେଶ୍ୱର ଏମାନେ ଥିଲେ। ତାଙ୍କ ପ୍ରେଜେନ୍ସରେ ଆମେ ସେଟାକୁ ସିଲ୍ କଲୁ।
ସାର୍, ଆକ୍ଚୁଆଲି ସେଠି କ'ଣ ତାର ବ୍ୟତିକ୍ରମ କ'ଣ ରହିଥିଲା?
ଆମେ ଦେଖିବାକୁ ପାଇଲୁ ସେଠି କ'ଣ ବ୍ୟତିକ୍ରମ, ମାନେ ତାଙ୍କର କ'ଣ ଲାଇସେନ୍ସ ନଥିଲା, ସେ ଦୃଷ୍ଟିରୁ ତାଙ୍କୁ ସିଲ୍ କରାହେଇଛି।
ଆଉ ଯାହା ଜଣାପଡ଼ୁଛି ଅନହାଇଜେନିକ୍ ଆଉ କୌଣସି ଆପ୍ରୁଭାଲ୍ ନଥିଲା ବୋଲି ଦୀର୍ଘ।
ଅତିରିକ୍ତ ଜିଲ୍ଲାପାଳଙ୍କର ଅର୍ଡ଼ର ଥିଲା, ସେଥିପାଇଁ ଆମେ ତାକୁ ଆଜି ସିଲ୍ କରିଛୁ।
ସାର୍, ପୂର୍ବରୁ କିଛି ନୋଟିସ୍ ହେଇଥିଲା କି?
ନାଇଁ, ଆମ ପାଖରୁ ଯେମିତି ମେଡ଼ିକାଲ ଅଫିସର କରିଥିବେ ମୁଁ ଜାଣିନି ହେଲା।
ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।